ପୁଣି ଟ୍ୱିନ୍ ସିଟିରେ ତାଣ୍ଡବ ରଚିଲା କାଳବୈଶାଖୀ। ପ୍ରବଳ ବର୍ଷା ସାଙ୍ଗକୁ ତୀବ୍ର ଘୂର୍ଣ୍ଣିଝଡ଼ରେ ଜନଜୀବନ ବେହାଲ। ପୁରୀରେ ବି କାଳବୈଶାଖୀର ପ୍ରଭାବରେ ବର୍ଷା ଜାରି। 13 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ନେଇ ଚେତାବନୀ। କାଳବୈଶାଖୀ ଯୋଗୁଁ ଅବତରଣ କରିପାରିଲାନି ସିଏମ୍ଙ୍କ ହେଲିକପ୍ଟର, ପୁରୀକୁ ହେଲା ଡାଇଭର୍ଟ। କଟକ ଚଣ୍ଡୀଙ୍କ ଦଧିନଉତି ଭାଙ୍ଗିବା ଘଟଣା, ମନ୍ଦିର ଯାଇ ସ୍ଥିତି ପରଖିଲେ ଅତିରିକ୍ତ ଜିଲ୍ଲାପାଳ ଓ ଓବିସିସି ଟିମ୍। କାମ ନିମ୍ନମାନର ହେଉଥିବା ଅଭିଯୋଗ ଆଣିଲେ ମୁଖ୍ୟ ପୂଜକ ଓ ବାରବାଟୀ ବିଧାୟିକା। ଠିକାଦାରଙ୍କ ସଫେଇ, ଆର୍ଥିଂରେ କୌଣସି ତ୍ରୁଟି ନଥିଲା, ଷ୍ଟିଲ୍ ପାଇପ୍ ଯୋଗୁଁ ପ୍ରଭାବିତ ହୋଇଛି ଦଧିନଉତି। ରାଜଧାନୀରେ ସେକ୍ସ ସ୍କାଣ୍ଡାଲର ସଙ୍ଗୀନ ଚିତ୍ର। ଟ୍ରୁ କଲରରେ ନକଲି ପୋଲିସ ସାଜି 23 ବର୍ଷିୟା ଯୁବତୀଙ୍କୁ ଦୁଷ୍କର୍ମ। ଜିରୋ ଏଫଆଇଆର୍ ରୁଜୁ କରି ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଫେକ୍ ପୋଲିସ ପ୍ରୋଫାଇଲ ସହ ମୋବାଇଲ ଜବତ। ବ୍ରହ୍ମପୁରରେ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ଗୁରୁତର ହେବା ମାମଲା। ସ୍ତ୍ରୀ ଓ ଶଳାକୁ ଅଟକ ରଖି ପୋଲିସର ପଚରା ଉଚରା। ପୁଅକୁ ଦୁହେଁ ମିଶି ପୋଡ଼ି ଦେଇଥିବାର ଅଭିଯୋଗ ଆଣିଥିଲେ ଆଶୁତୋଷଙ୍କ ମା। ସେପଟେ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି ଟାଉନ ଥାନାର special team. Odisha Civil Service prelims ପରୀକ୍ଷାରେ ହାଇଟେକ୍ ଚିଟିଂ। ସିଡିଏ ସ୍ଥିତ ଏବିଆଇଟି କଲେଜ ପରୀକ୍ଷା କେନ୍ଦ୍ରରେ ମୁନ୍ନା ଭାଇ ଷ୍ଟାଇଲରେ କରୁଥିଲେ କପି। ମୋବାଇଲରେ ପ୍ରଶ୍ନ ଡାକୁଥିଲେ ଅଭିଷେକ, ବାହାରୁ ଉତ୍ତର କହୁଥିଲେ ତିନି ସହଯୋଗୀ। ପରୀକ୍ଷାର୍ଥୀଙ୍କ ସହ ଚାରି ଗିରଫ।